ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ତ ସଣ୍ଡେ, ଆଜି ସମସ୍ତଙ୍କର ମାଛ କି କ'ଣ ଆସିଥିବ, ଆମର ଆଜି ସାଧା। ଦେଖନ୍ତୁ, ମୋ ଝିଅ ମୋତେ ମାରିକିରି ମୋ ଓଠ ଫଟେଇ ନେଇଛି। ମୋବାଇଲ ଦେଉଥିଲା, ମୋ ଓଠରେ ବାଜିଲା, ମୋ ଓଠ ଫାଟି ଯାଇଛି। ଚାଲନ୍ତୁ ଦେଖିବା ଆମର ଆଳୁ ବସ୍ତା। ଆଜି ମୋର ସରିଯାଇଛି ଆଳୁ। ଆଜି ଆଳୁ ଗୋଟାଏ ବସ୍ତା ଆସିବ 2 ଦିନକୁ। ଆମର 2 କିଲୋ ଆଳୁ ବୋଧେ ସରିଯାଉଛି। ସେଥିପାଇଁ ଭାଇ କହିଲେ ଗୋଟେ ବସ୍ତା ଆଣିବା। ବାବୁ ଆମର ବସ୍ତାଟାକୁ ମୁଣ୍ଡେଇକିରି ଆଣନ୍ତି। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ମୁଁ କହୁଥିଲି ଆମର ଗୋଟେ ଆଳୁ ବସ୍ତା ଆଣିବି ବୋଲି। ଦେଖନ୍ତୁ, ଆଳୁ ବସ୍ତାଟା ଆଣିକି ରହିଛନ୍ତି। 2 ଦିନକୁ ଆମର ଆଳୁ ସରିଯାଉଛି, 2-3 କିଲୋ ସରିଯାଉଛି ଏକାଥରେ। ସେଥିପାଇଁ ଏକାଥରେ ଗୋଟେ ବସ୍ତା ଆସିଛି। ଏବେ ୟାକୁ କେକ୍ କଟା ହେବ ବସ୍ତାକୁ, ଦେଖା ହେବ ତା ଦେହରୁ ସଢ଼ା କେତେ ବାହାରୁଛି, କ'ଣ ବାହାରୁଛି। ବାବୁ ତ ମୁଣ୍ଡେଇକିରି ଆଣିଲେ, କହିଲେ ମୁଣ୍ଡ ସାରା କ'ଣ ନାଗିଗଲା, ସଢ଼ି ଯାଇଛି ଆଳୁ। ଦେଖିବା କ'ଣ ହେଉଛି, କେତେ ସଢ଼ା ବାହାରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାବୁ କାଟିଛନ୍ତି। ଆରଥରକ ମାନେ ଆମର ଆସିଥିଲା ଗୋଟେ ଆଳୁ ବସ୍ତା, ଖାଲି ମିଠା ଲାଗିଲା ଖାଇବାକୁ ସେ। ଦେଖିବା ଏଇଟା କେମିତି ଲାଗିବ, କେମିତି ଲାଗୁଛି ଦେଖିବା। ବାବୁ ଆଦୁ ସଢ଼ା ବାହାର କରି କାଢୁଛନ୍ତି ଯେ ଡାଲାରେ ପୁରୁଣା ସଢ଼ା ଆଳୁକୁ। ଯାହା ସଢ଼ା ହେଇଥିବ ଆଉ ଯାହା ହବ ଆଉ ବସ୍ତା ଆଳୁ। ଦେଖନ୍ତୁ କେତେ ସଢ଼ା ଇଏ ସଢ଼ି ଯାଇଛି ସବୁ।
ବାଛିକି ସବୁ ରଖିବ ଆଉ ସଢ଼ା ନାହିଁ।
ନା, ବେଶୀ ନାହିଁ ସଢ଼ା, ଅଳ୍ପ ଅଛି। ଆକୁ ନେଇଯାଅ, ଆକୁ ନେଇଯାଅ। ଆଜି ରୋଷେଇ କ'ଣ ହବ? ଏ ଛୁଇଁ ଅଛି, ଭାବୁଛୁ ଛୁଇଁ ତରକାରୀ କରିବୁ ବୋଲି। ଚାଲନ୍ତୁ କଟାକଟି କରିବା। ଚାଲିଛି ରୋଷେଇ ହବ, କଟା ଚାଲିଛି ଛୁଇଁ। ଚାଲନ୍ତୁ, କ'ଣ ସାଧାରେ ଡେଲି ଡେଲି କ'ଣ କରିବୁ ଆଇଟମ୍, ମାନେ ମୁଣ୍ଡ ଖରାପ ହେଇଯାଉଛି, କ'ଣ କରିବୁ। ତାପରେ ଆଉ ଆଇଁଷରେ ମାନେ କ'ଣ, ଯେତେବେଳେ ଆଇଁଷ ଆମେ ଖାଉଥିଲୁ ବୁଧବାର ଶୁକ୍ରବାର କି ଛୁଟି ଆଇଁଷ ହେଉଥିଲା, ସାଧା ଯାହା ହେଉଥିଲା ମାନେ କରିଦେଉଥିଲୁ, ସରୁଥିଲା। ମାନେ 4-5 ଦିନ ଯାହା ହେଉଥିଲା କି 3-4 ଦିନ ହେଉଥିଲା। ଜଣେ ଆଇଲାନି ନା କଳାକାର ଚାଲି ଚାଲି ଆଇଛି। ଚୁଇଁ କାଇଁ? ଚୁଇଁ, ଏ ଚୁଇଁ, ଚୁଇଁ ଲୋ, ଯା ପ୍ୟାଣ୍ଟ ପିନ୍ଧି ଯା। ଦେ ତାକୁ ଦେ। ହେଇ ଡନା ଚୁଇଁ, କହ ହାଏ ହାଏ କହୁନୁ। ବଇଛନ୍ତି, କିଛି ଜାଣିନି, କିଛି ଜାଣିନି ଜଣେ ବଇଛି। ହେଇ ହାଏ କରିଛି ଆଉ ଚୁଇଁ ହାଏ କରିଛି, ହାଏ। ଆମ ଆଳୁ ବଛା ଚାଲିଛି। ଏତିକି ବାହାରିଛି ସଢ଼ା, ମାନେ ଅଧା ଅଧା ସଢ଼ି ଯାଇଛି, ଅଧା ଅଧା ଭଲ ଅଛି। ଦେଖିବା ଆଉ କ'ଣ ବାହାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଛୁଇଁ କାଟିଥିଲି, ଆଳୁ ସେଥିରେ, ତାପରେ ବାଇଗଣ ପକେଇକି ତାକୁ ଆଗ ପାଣି ଗରମ କରିକିରି ସେଥିରେ ମୁଁ ସବୁ ଛୁଇଁ ଆଳୁ ଆଗ ପକେଇଲି। ତାପରେ ସେ ଟିକେ ଫୁଟିଗଲା ପରେ ବାଇଗଣ ଆଉ ଛୁଇଁ ପକେଇଲି। ଦେଖନ୍ତୁ, ସେ ଫୁଟିଗଲାଣି। ଆଉ ମୁଁ କ'ଣ କଲି, ମସଲା ଏଥିରେ ବାଟିଥିଲି ସୋରିଷ, ଜିରା। ଆମେ ପିଆଜ ରସୁଣ ଖାଉନୁ, ସେଥିପାଇଁ ରସୁଣ ପକେଇନି, ଖାଲି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା 2 4ଟା ପକେଇଛି। ବାସ୍, ଟମାଟୋ ଗୋଟେ ପକେଇ ବାଟି ଦେଇଥିଲି। ତାକୁ ଟିକେ ମୁଁ ଖାଲି କଡ଼େଇରେ, ଏପଟେ କଡ଼େଇ ତାକୁ ଟିକେ ଖାଲି କଷିଦେଲି। କଷି ଦେଇକିରି ଜଷ୍ଟ ଟିକେ ନା ଖାଲି କଷିଲି, ମାନେ ବେଶୀ ପିତା ଲାଗିବ। ତାପରେ ପାଣି ଢାଳି ଦେଇଥିଲି। ତାପରେ ଦେଖନ୍ତୁ, ଏବେ ମୋର ଫୁଟିଲାଣି। ଆଉ ଟିକିଏ ଖାଲି ଫୁଟିଗଲା ପରେ ତାପରେ ମୁଁ ତାକୁ ଛୁଙ୍କ ଦେବି। ତାପରେ ମୁଁ ଆପଣମାନେ ଦେଖେଇବି। ତାପରେ ଦେଖନ୍ତୁ, ଏଠି ମୁଁ ଶାଗ ସବୁ ବାଛିକିରି ଆସିଛି, ଖଡ଼ା ଶାଗ। ଆକୁ ସବୁ ଆକୁ ଭାଜିବି। ତାପରେ ଆଉ କ'ଣ ଭଜା ଭଜା ହେବ ମୁଁ ଦେଖାଉଛି ଆପଣମାନେ। ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ହେଉଛି ଆଜି। ଦେଖନ୍ତୁ, ଚୁଇଁ ମାମା ଏଠି ରୋଷେଇ ବସେଇଛି। ଏପଟେ ଚୁଇଁ କ'ଣ କରୁଛି ଦେଖନ୍ତୁ, କୁଲା ଉପରେ ବସିଛି, ତାପରେ ତାକୁ ବାଡ଼ଉଛି, ଖେଳ ସବୁ ଧ୍ୱଂସ କଲାଣି ସବୁ।
ଏଇ କ'ଣ ବସିଛୁ କିରେ? ଚୁଇଁଲୋ, ଚୁଇଁ ବା, ଏ ଚୁଇଁ, କ'ଣ କହୁଛୁ କହିଲୁ? ଆଜ୍ଞା କହିଲୁ ନା କ'ଣ କହିଲୁ ବା? ଚୁଇଁ, ଏ ଚୁଇଁ, ଅନେଇଲୁ ଟିକେ, ଅନେଇଲୁ, ଅନେଇଲୁ, ଅନେଇଲୁ। ତା କାମ ସେ ଚଲେଇଛି। ଭାଉଜ ଏପଟେ ଘର ପୋଛାପୋଛି କରନ୍ତି। ଯେଉଁ ଆଳୁ ସବୁ ଢଳା ହେଇଥିଲା, ସେଠି ଯେଉଁ କାଦୁଅ ମାଦୁଅ ସବୁ ହେଇଥିଲା, ତାକୁ ପୋଛାପୋଛି କରୁଛନ୍ତି ଡେଟଲ ଫେଟଲ ପକେଇ। ସେପଟେ ରାହୁଲର ଝିଅର ପାଠ ପଢ଼ୁଛନ୍ତି। ଟ୍ୟୁସନ୍ ଆଜି ନା, ଆଜି ସଣ୍ଡେ, ଟ୍ୟୁସନ୍ ନାହିଁ ସକାଳିଆ, ସେଥିପାଇଁ ପାଠ ତାଙ୍କର ଚାଲିଛି ପଢ଼ା। ଚାଲନ୍ତୁ, ଏପଟେ ଆମେ ତାପରେ ଦେଖିବା, ସିଝିଲା ହିଁ ଛୁଙ୍କଟା କରିଦେବା। ତାପରେ ସରିଲା, ତାପରେ ଭଜା ଭଜି କ'ଣ ହେବ, ଶାଗ ଭଜା ହେବ, ଆଉ କ'ଣ ଭଜା ହେବ। ଚାଲନ୍ତୁ। ଚାଉଳରେ ହାତ ପୁରେଇକିରି କାରାସିତି କାମ। ଚୁଇଁର ସବୁ ଯାକ କାରାସିତି କ'ଣ ଚାଉଳ ଖାଇଛି ହେଇଠି କଳାକାର ଦେଖ। ଆ ହେଇଠି ଚାଉଳ ଲାଗିଛି ମୁହଁରେ। ଚାଉଳ ଚୋର, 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 ଚାଉଳ ଖାଇଛି ଚୋର। ସବୁଆଡ଼େ ତ ନେତ୍ର ବୁଲୁଛି, ସବୁଆଡ଼େ ନେତ୍ର ବୁଲୁଛି। ତା ଦେହରେ କ'ଣ ଅଛି? କିଛି ନାହିଁ, ଖାଲି ଖାଲି ଖାଲି, ପାଣି ନାହିଁ ସେଥିରେ, ଖାଲି। ଚୁଇଁଲୋ, ଏ ଚୁଇଁ, ଚୁଇଁ ବାଇଗଣୀ ହେଇଛି। ଚାଲନ୍ତୁ, ଆମ ରୋଷେଇ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ଏବେ ଶୁଖିଲା ଲଙ୍କା, ମୁଁ ଶୁଖିଲା ଲଙ୍କା ଏଟା ବାଟିଛି। ଆମ ପିଲା ଏତେ ରାଗ ଖାଇବେନି, ସେଥିପାଇଁ ମୁଁ ଗୋଟାକୁ 2 ଖଣ୍ଡ କରିଦେଇଛି ଲଙ୍କାକୁ। ତାପରେ ଫୁଟଣ ପକାଇଦେଲି। ଟିକେ ଫୁଟିଗଲା ପରେ ସେଥିରେ ବାସ୍ ଅଳ୍ପ ତେଲ ଦେଇକି ମୁଁ ଆକୁ କରିବି, କାହିଁକିନା ତରକାରୀ ତ ଖାଲି ହେଇଛି ନା, ଖାଲି ଛୁଙ୍କ ଦିଆହେବ, ବେଶୀ ବି ତେଲ ଏଥିରେ ଦରକାର ନାହିଁ। ଅଳ୍ପ ତେଲ ହିଁ ତରକାରୀ ହେଇଯିବ। ପଛରେ ଛୁଙ୍କ ଦେଲା ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ସୋରିଷ ଫୁଟୁଛି। ସେଥିରେ ଖାଲି ଟିକେ ମୁଁ କଲର୍ ଲଙ୍କା ଆଡ଼୍ କରିବି, କାହିଁକିନା କଲର୍ ଲଙ୍କାଟା ଦେଲେ ସେଇଟା ତା କଲର୍ଟା ରେଡ଼୍ କଲର୍ ଦେଖାଯିବ, ବଢ଼ିଆ ଦେଖାଯିବ କଲର୍ଟା। ବାସ୍, ମୁଁ ଛୁଙ୍କଟା କରିସାରି ଆପଣମାନେ ସରି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛୁଙ୍କ ଏଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଛୁଙ୍କ ହେଇସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କଲରଫୁଲ୍। ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି, ଦେଖନ୍ତୁ। ହେଇଗଲା ଆମ ତରକାରୀ ରେଡ଼ି। ତାପରେ ଶାଗ ଖଡ଼ିବା, ତାପରେ ଆଉ କ'ଣ ଭଜା ଭଜି କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଳୁ ଭଜା ଚାଲିଛି। ମୁଁ ଭାଉଜଙ୍କୁ କହୁଥିଲି କ'ଣ ପୋଟଳ କାଙ୍କଣ ସବୁ ମିଶିକି ଭାଜିବା। ଭାଉଜ କହିଲେ ନାହିଁ, ଡେଲି ପୋଟଳ କାଙ୍କଣ ଖାଇ ଖାଇ ଭଲ ଲାଗୁନି, ଆଉ ଆଳୁ ଖାଲି ଭାଜିଦେବା। ଆଳୁ ତ ଆସୁଛି ଗୋଟେ ବସ୍ତା, ଭାଜିଦେବା ଦୁଇଟା ତା ଆଳୁ ଭଜା ଚାଲିଛି, ମାନେ ସରିଆ ସରିଆ ହେଇଗଲାଣି। ଏବେ ଶାଗ ଭଜା ବି ମୋର ସରିଛି। ମୁଁ ଶାଗରେ ଆଉ କିଛି ଆଳୁ ବାଇଗଣ କିଛି ପକେଇଲିନି, ଖାଲି ଭାତ ପକେଇକି ଆଜି ଖଲି, କାହିଁକିନା 2 ବିଡ଼ା ଅଳ୍ପ ଥିଲା। ଆମେ କାଲି ଅଧା ମାନେ ଭାଜିଥିଲୁ, ଆଜିକାଲି 2 ବିଡ଼ା ଥିଲା। ମୁଁ ସେଥିରେ ଭାତ ଖାଲି ଅଳ୍ପ ପକେଇଲି। ଅଳ୍ପ ଯେଉଁ ଜିନିଷଟା କରିବି ଏଇଟା ବଢ଼ିଆ ଟେଷ୍ଟ ଲାଗେ, ସେଥିପାଇଁ ଅଳ୍ପ ଆମେ ଆଜି କରିଛୁ। ମୋ ଆଳୁ ଭଜା ସରିଲାଣି। ଚାଲନ୍ତୁ, କ'ଣ ସବୁ କରୁଛନ୍ତି ପିଲା ଦେଖିବା। ଦେଖନ୍ତୁ, ପିଲାମାନେ ବସି ଏଠି ପାଠ ପଢ଼ୁଛନ୍ତି। ହାଏ, ପାଠ ପଢ଼ା ଚାଲିଛି। ଭାଉଜ ବୋଧେ ଯାଇଛନ୍ତି ତଳକୁ କ'ଣ ବୁଲିବାକୁ। ଦେଖନ୍ତୁ ଆଜି ପାଗଟା କେମିତି କରିଛି। ଯାଉଛି ଯିବି ପାଣି ପାଇଁ। ଆମର ତାଙ୍କର 3 ଦିନ ହେଲା ପାଣି ଫାଟିଥିଲା, ସେ ପାଇପ୍ ପାଣି ଆସୁନଥିଲା, ଆଜି ପାଣି ହେଲା ଆସୁଛି। ଯାଉଛି ଯିବି, ଆମର ଏ ପାଣି ସରିଲାଣି, 3ଟା ଡ୍ରମ୍ରୁ ପାଣି ସରିଯାଇଛି। ଯାଉଛି ଯିବି ଆଣିବା ପାଇଁ। ହାଇ କହ। ପାଣି ଯିବି, ଯାଉଛି ଆଣିବା ପାଇଁ। ଯାଉଛି ପାଣି ଆଣିକି ଆସିବି, ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯାଉଛି କବାଟ ବନ୍ଧା ହେଇଯାଉଛି ତିନିତାଲାକୁ କେମିତି ଷ୍ଟାଇଲରେ। ଫ୍ରେଣ୍ଡସ୍, ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଲାଇନ୍ ଆଜି ନାହିଁ, ଏବେ ଖରାବେଳ ଲାଇନ୍ ନାହିଁ, ଲାଇନ୍ କି କାଟି ଦେଇକିରି ବଇଛନ୍ତି। ଗରମ ହେଉଛି ବହୁତ ଜୋରରେ, ଖରା ହେଉଛି, ଗରମ ବହୁତ।
ଲାଇନ୍ଟା କାଟି ଦେଇକି ଜମା ଶୋଇ ହେଲାଣି, କେତେ ବିଞ୍ଚି ବିଞ୍ଚିକି ଶୋଇବ। ଫାଇନାଲି ମୁଁ ପାଣି ଆଣିଥିଲି ଯେତେବେଳେ, ମୁଁ ଆପଣଙ୍କୁ ଆଉ କହିବିନି, ପାଣି ଆଣିକି ଶୋଇପଡ଼ିଥିଲି। ଏବେ ଉଠିଲି, ହେଲା 4:15 ହେବଣି। ଚାଲନ୍ତୁ କାମ କରିବା। ଏବେ ମୁଁ ରଖୁଛି, ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବି। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସମସ୍ତେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିତ ଲେଖି ପଠାଇବେ କେମିତି ଲାଗିଲା। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସେଫ୍ଟିରେ ରୁହନ୍ତୁ, ଘରେ ରୁହନ୍ତୁ। ରଖୁଛି, ବାଏ।